କର୍ଣ୍ଣାଟକ ବିଧାନସଭା ନିର୍ବାଚନୀ ପ୍ରଚାର ପରେ କଂଗ୍ରେସ ଯେଉଁ ସବୁ ପ୍ରସଙ୍ଗକୁ ନେଇ ମଇଦାନକୁ ଓହ୍ଲାଇଥିଲା, ତା ଭିତରେ ଗୋଟିଏ ରହିଥିଲା ନନ୍ଦିନୀ ପ୍ରସଙ୍ଗ। ତେବେ କଂଗ୍ରେସର ଯେଉଁ ପ୍ରସଙ୍ଗ ରହିଥିଲା ତାହା କାର୍ଯ୍ୟକାରୀ ହୋଇଛି। ନିର୍ବାଚନର କିଛି ଦିନ ପୂର୍ବରୁ ରାଜ୍ୟରେ ଦୁଗ୍ଧ ବିକ୍ରିକୁ ନେଇକି ଖୁବ୍ ରାଜନୀତି ହୋଇଥିଲା। ଦୁଇ ପ୍ରମୁଖ ଦୁଗ୍ଧ ସଂଘ ନନ୍ଦିନୀ ଆଉ ଅମୁଲକୁ ନେଇକି ଗୋଟେ ଯୁଦ୍ଧ ଭଳି ସ୍ଥିତି ଦେଖିବାକୁ ମିଳିଥିଲା। କଂଗ୍ରେସ ସ୍ଥାନୀୟ କମ୍ପାନୀ ନନ୍ଦିନୀ ସପକ୍ଷରେ ଛିଡ଼ା ହୋଇଥିବା ବେଳେ ବିଜେପି କିନ୍ତୁ ଅମୁଲକୁ ସମର୍ଥନ ଦେଇଥିଲେ। ବର୍ତ୍ତମାନ କର୍ଣ୍ଣାଟକରେ କଂଗ୍ରେସର ବଡ଼ ବିଜୟ ପରେ ସେଇ ନନ୍ଦିନୀ ପ୍ରଡକ୍ଟ କଥା ଉଠାଇଛି କଂଗ୍ରେସ। ଶନିବାର ଶକ୍ତି ପ୍ରଦର୍ଶନ ବେଳେ କଂଗ୍ରେସ କର୍ମୀ ପରସ୍ପରକୁ ନନ୍ଦିନୀ ପ୍ରଡକ୍ଟର ମିଠା ଖୁଆଇଥିଲେ। କଂଗ୍ରେସ ପ୍ରଭାରୀ ରଣଦୀପ ସୁରଜେୱାଲା ପ୍ରଥମେ ନନ୍ଦିନୀ ପ୍ରସଙ୍ଗ ଉଠାଇଥିଲେ, ଆଉ ପରେ କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ସମସ୍ତଙ୍କୁ ମିଠା ବାଣ୍ଟିଥିଲେ। କର୍ଣ୍ଣାଟକ ବିଧାନସଭା ନିର୍ବାଚନୀ ପ୍ରଚାର ପରେ କଂଗ୍ରେସ ଯେଉଁ ସବୁ ପ୍ରସଙ୍ଗକୁ ନେଇ ମଇଦାନକୁ ଓହ୍ଲାଇଥିଲା, ତା ଭିତରେ ଗୋଟିଏ ରହିଥିଲା ନନ୍ଦିନୀ ପ୍ରସଙ୍ଗ। ତେବେ କଂଗ୍ରେସର ଯେଉଁ ପ୍ରସଙ୍ଗ ରହିଥିଲା ତାହା କାର୍ଯ୍ୟକାରୀ ହୋଇଛି। ନିର୍ବାଚନର କିଛି ଦିନ ପୂର୍ବରୁ ରାଜ୍ୟରେ ଦୁଗ୍ଧ ବିକ୍ରିକୁ ନେଇକି ଖୁବ୍ ରାଜନୀତି ହୋଇଥିଲା। ଦୁଇ ପ୍ରମୁଖ ଦୁଗ୍ଧ ସଂଘ ନନ୍ଦିନୀ ଆଉ ଅମୁଲକୁ ନେଇକି ଗୋଟେ ଯୁଦ୍ଧ ଭଳି ସ୍ଥିତି ଦେଖିବାକୁ ମିଳିଥିଲା। କଂଗ୍ରେସ ସ୍ଥାନୀୟ କମ୍ପାନୀ ନନ୍ଦିନୀ ସପକ୍ଷରେ ଛିଡ଼ା ହୋଇଥିବା ବେଳେ ବିଜେପି କିନ୍ତୁ ଅମୁଲକୁ ସମର୍ଥନ ଦେଇଥିଲେ। ବର୍ତ୍ତମାନ କର୍ଣ୍ଣାଟକରେ କଂଗ୍ରେସର ବଡ଼ ବିଜୟ ପରେ ସେଇ ନନ୍ଦିନୀ ପ୍ରଡକ୍ଟ କଥା ଉଠାଇଛି କଂଗ୍ରେସ। ଶନିବାର ଶକ୍ତି ପ୍ରଦର୍ଶନ ବେଳେ କଂଗ୍ରେସ କର୍ମୀ ପରସ୍ପରକୁ ନନ୍ଦିନୀ ପ୍ରଡକ୍ଟର ମିଠା ଖୁଆଇଥିଲେ। କଂଗ୍ରେସ ପ୍ରଭାରୀ ରଣଦୀପ ସୁରଜେୱାଲା ପ୍ରଥମେ ନନ୍ଦିନୀ ପ୍ରସଙ୍ଗ ଉଠାଇଥିଲେ, ଆଉ ପରେ କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ସମସ୍ତଙ୍କୁ ମିଠା ବାଣ୍ଟିଥିଲେ।